ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ସୋମବାର ଆଉ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଏଠି ମୁଁ ମକର ଭୋଗ ରେଡ଼ି କରିଦେଇଥିଲି। ଅରୁଆ ଚାଉଳ, କ୍ଷୀର, କଦଳୀ, ଗୁଡ଼ ଆଉ ସବୁ ପକାଇ ମକର ଭୋଗ ରେଡ଼ି କରିଦେଇଥିଲି। ତାପରେ ମୁଁ ଠାକୁର ପୂଜା କରିଦେଇଥିଲି। ଠାକୁର ପୂଜା ଏଠି ମୁଁ ସବୁଆଡ଼କୁ ମନ୍ଦିର ବି ଯାଇଥିଲି। ମନ୍ଦିରରୁ ଆସିକି ମୁଁ ଘରେ ଠାକୁର ପୂଜା କରିଦେଇଥିଲି। ତାପରେ ଏଠି ଆଳତି କରିଦେଇଥିଲି। ଆଳତି ସରିଲା ପରେ ମୁଁ ଟିକେ ଆଜି ସଂକ୍ରାନ୍ତି ବୋଲି ଝୁଣା ବି ବୁଲେଇ ଦେଇଥିଲି। ଝୁଣା ବୁଲେଇ ସାରିଲା ପରେ ସବୁ ଘର ଟିକେ ବୁଲେଇ ଦେଲି ଝୁଣା, କାହିଁକିନା ସଂକ୍ରାନ୍ତିଟା, ସେଥିଲାଗି ସବୁ ଘର ଟିକେ ବୁଲେଇବା ଭଲ ଲାଗେ। ତାପରେ ଆସି ମୁଁ ଠାକୁର ନମସ୍କାର କରି ତାପରେ ମୁଁ ଗାଧୁଆଳର ଖାଇବା ବ୍ୟବସ୍ଥା କରିଥିଲି। ଏଠି ମୁଁ ପରିବା କାଟୁଛି। ଆଜି ଯେହେତୁ ସଂକ୍ରାନ୍ତି, ସେଥିଲାଗି ବିନା ପିଆଜ ରସୁଣର ହେବ ଡାଲମା, ସେଥିଲାଗି ମୁଁ ପରିବା କାଟୁଛି। ତାପରେ ଆସିକି ମୁଁ ମକର ଭୋଗ ଖାଇଥିଲି। ଆଜି ମୋର ଯେହେତୁ ବ୍ରତ, ସେଥିଲାଗି ମୁଁ ମକର ଭୋଗ ଖାଇଥିଲି। ତାପରେ ରାତିରେ ଗୋଟେ ପିଜୁଳି କାଟି ଖାଇଥିଲି। ରହୁଛି, ବାଏ, ଜୟ ଜଗନ୍ନାଥ।